ମନରେଗା କାର୍ଯ୍ୟରେ ମେସିନ୍ ବ୍ୟବହାରକୁ ବିରୋଧ କରିବାକୁ ନେଇ ସୂଚନା ଅଧିକାର କର୍ମୀଙ୍କୁ ଉଲଗ୍ନ କରି ଆକ୍ରମଣ କରିବାର ଘଟଣା ଅଭିଯୋଗ ଆସିଛି ଯାଜପୁରର ବିଞ୍ଝାରପୁର ଅଞ୍ଚଳରୁ। ସୂଚନା ଅନୁସାରେ, ଯାଜପୁର ବିଞ୍ଝାରପୁର ଅଞ୍ଚଳର ସୂଚନା ଅଧିକାର କର୍ମୀ ସୀମାନ୍ତ ପାତ୍ର ନିଜ ପଞ୍ଚାୟତ ଫତେପୁର ନାଉପାଳ ଗ୍ରାମରେ ଏକ ମନରେଗା କାର୍ଯ୍ୟ ମେସିନ୍ ଦ୍ୱାରା ହେଉଥିବା ଅଭିଯୋଗ କରି ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ, ଜିଆର୍ଏସ୍ ଏବଂ ପିଇଓଙ୍କୁ ଫୋନ୍ ଯୋଗେ ଅବଗତ କରିଥିଲେ। ତେବେ ଗତକାଲି ସକାଳୁ ନାଉପାଳ ଗ୍ରାମର କିଛି ଲୋକ ତାଙ୍କ ଘର ନିକଟରେ ପହଞ୍ଚି ତାଙ୍କୁ ଗାଳି ଗୁଲଜ କରିବା ସହିତ ଉଲଗ୍ନ କରି ମାଡ଼ ମାରିବା ସହ ମୋବାଇଲ ଛଡ଼ାଇ ନେଇଥିବା ସେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି କାମ ହେଉଥିବା ସ୍ଥାନକୁ ଜୋର ଜବରଦସ୍ତ ସୀମାନ୍ତଙ୍କୁ ନେଇ ମୁଣ୍ଡରେ ପାଛିଆ ଲଦିବା ପରି ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ସୂଚନା ଅଧିକାର କର୍ମୀ ବେନିୟମ କାର୍ଯ୍ୟ ପାଇଁ ଅର୍ଥ ମାଗିବା ସହିତ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରୁଥିବା କାରଣରୁ ଗଣ୍ଡଗୋଳ ହୋଇଥିବା ଅପରପକ୍ଷ ତରଫରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ବିଞ୍ଝାରପୁର ପୋଲିସ ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବାରମ୍ବାର ବିଞ୍ଝାରପୁର ଅଞ୍ଚଳରେ କାହିଁକି ଏଭଳି ଆକ୍ରମଣ ଘଟଣା ଘଟି ଚାଲିଛି? ଅତୀତରେ ଜନୈକ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ଏବେ ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ହେବା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଠିଆ କରିଛି।
ଘଟଣାଟି ହେଉଛି କ'ଣ ନା, ଆମ ଫତେପୁର ପଞ୍ଚାୟତର ଯେଉଁ ନାଉପାଳ ଗ୍ରାମ ଅଛି, ସେଠି ଗୋଟେ 10 ଲକ୍ଷ ଟଙ୍କାର ମନରେଗା କାମ କାଲି ଆରମ୍ଭ ହେଇଥିଲା। ଯେଉଁ କାମଟା କି ଯେଉଁ ସରକାରୀ ନିୟମ ଅନୁସାରେ ଶ୍ରମିକମାନେ କରିବା କଥା, ସେଠି କିନ୍ତୁ ଗୋଟେ ଖୋଲମ ଖୋଲା ଭାବେ ମେସିନ୍ରେ କାମ, ଗୋଟେ ଜେସିବିରେ କାମ ହେଉଥିଲା। ମୁଁ ତା'ର ପ୍ରତିବାଦ କରିବା ପାଇଁ ଆମର ବିଞ୍ଝାରପୁରରେ ଯିଏ ଅଛନ୍ତି ଜେଇ ତ୍ରିପାଠୀ ବାବୁ, ତାଙ୍କୁ ଫୋନ୍ କରିଥିଲି ଏବଂ ଯିଏ ପଞ୍ଚାୟତରେ ଜିଆର୍ଏସ୍ ଅଛନ୍ତି ଜଣେ ମହିଳା, ତାଙ୍କୁ ବି ମୁଁ ଫୋନ୍ କରିଥିଲି। ତେଣୁ ସେ କୌଣସି ପ୍ରକାର ମୋତେ କିଛି ଉତ୍ତର ଦେଇପାରିଲେନି। କହିଲେ ଆମେ କିଛି କହିପାରିବୁନୁ, ଆମକୁ ସେଥିରେ ସେ ବାବଦରେ ଆମକୁ ଫୋନ୍ କରନ୍ତୁ ନାହିଁ। ତେଣୁ ଆଜି ସକାଳ 6ଟା ବେଳେ ମୁଁ ସକାଳୁ ଉଠିକି ଘରେ ବସିଥିବା ସମୟରେ ଆମ ଏଇ ଫତେପୁର ପଞ୍ଚାୟତ ନାଉପାଳ ଗ୍ରାମ ହରିଜନ ସାହିର ପାଖାପାଖି 50-60 ଲୋକ ଯାଇ ଜବରଦସ୍ତ ମୋତେ ଘରୁ ଉଠାଇ ଆଣିଲେ ଏବଂ ମାରଧର କଲେ, ମୋତେ ଲଙ୍ଗଳା ମୁଙ୍ଗୁଳା କରିଦେଲେ। ମୁଁ ଖଣ୍ଡେ ଗାମୁଛା ପିନ୍ଧିଛି, ଦେହରେ ବି ଆଉ କୌଣସି ମୋର କପଡ଼ା ନାହିଁ। ରାସ୍ତାରେ ମୋତେ ମାରି ମାରିକା ନେଇକି ଆସିଲେ ଏବଂ ମୋ ମୋବାଇଲ ଛଡ଼େଇକି ରଖିଲେ। ମୁଁ ତାଙ୍କୁ ପଚାରୁଛି, କ'ଣ ପାଇଁ ମାରୁଛ, କ'ଣ ତୁମର କାମ କ'ଣ, କ'ଣ ପାଇଁ ଏତେ ମାରଧର, ଘରୁ ଉଠାଇ ଆଣୁଛ? ନା, ଆମକୁ ଜେଇ ଆଉ ଜିଆର୍ଏସ୍ କହିଛନ୍ତି ଯେ ତୁମେ କାଳେ ଆମ କାମ କରେଇ ଦେଉନ, ଯେଉଁଥିପାଇଁ କି ଆମେ ଆସିକି ଥାନା ଆପଣଙ୍କୁ ମାରଧର କରିକି ନେଉଛୁ। ଚାଲ ଶଳା, କାମ କରିବୁ, ମାଟି ମୁଣ୍ଡେଇବୁ। ମୋତେ ନେଇକି ଜବରଦସ୍ତ ମାଟି ମୁଣ୍ଡେଇଲେ।
ପୋଖରୀ ସବୁ କାଲି ବୁଲି 4ଟା ବେଳେ ଯାଇଥିଲି ବୁଲିବା ପାଇଁ। ଗଲା ପରେ ସୁମନ୍ତ ପାତ୍ର ସେଠି ମୋର ଦେଖା ହେଲା, ମୋତେ ଡାକିଲେ, କହିଲେ ଆଉ ଶୁଣ ଶୁଣ। କ'ଣ କହୁନା? ନା ତ ସେ ଅମୃତର ପୋଖରୀଟା କାମ କରୁଛ। ମୁଁ ହଁ, କ'ଣ ହେଲା? କହିଲେ ଆଉ ତୁମେ ସେ କିଛି ଖର୍ଚ୍ଚ ଦେବେନି। କି ଖର୍ଚ୍ଚ କ'ଣ? ନା ତୁମେ ଯାହା ଦେହରେ ପୁରଉଛ, ଜେସିବି ପୁରା ଲୋକ ଲଗା ଯାହା ଲଗା, ମୁଁ କିଛି ଖର୍ଚ୍ଚ ଦିଅ। ମୁଁ ଖର୍ଚ୍ଚ ଫର୍ଚ୍ଚ ଆମେ ତ ଫଲ୍ସ କଲୁ, ତୁମକୁ କି ଖର୍ଚ୍ଚ ଦେବୁ? ନା ମୁଁ 50,000 ଟଙ୍କା ଦିଅ, ତୁମେ ଯାହା ଦେହରେ ଯେମିତି ଅଛି କାମ କର। ଆଉ ନା ନା, ପଇସା ଦେବାର ନାହିଁ, ଆମେ କାମ କରିବୁ। ଆମେ ତ ଫଲ୍ସ କରିବା ନା, କାମ କରିବୁ ଲୋକ ପଇସା, ତୁମକୁ କି ପଇସା ଦେବୁ? ଠିକ୍ ଅଛି, ଆଉ କାଲି ସକାଳୁ ତୁମେ ଚାଲ ଚାଲ କାମ କରିକି। ଆଜି ଆମର ସେଠି ମିସ୍ତ୍ରୀ କାମ କରୁଛନ୍ତି, ଢଳେଇ କାମ, ପୋଲ ବି ହେଉଛି ସେଠି ଗୋଟେ ସେଇ ପ୍ରୋଜେକ୍ଟ ଭିତରେ। ହେଲା ଭିତରେ ଆମେ ଭୋର 6ଟା ବେଳେ ପହଞ୍ଚିଲି, ମିସ୍ତ୍ରୀ ଗଲେ, କପିଳା ମିସ୍ତ୍ରୀ ଗଲେ, ନେଇ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ବେଳକୁ ସୁମନ୍ତ ପାତ୍ର ଫଟୋ ଉଠାଉଛନ୍ତି। ଫଟୋ ଯଦି ଉଠାଉଛନ୍ତି, ମୁଁ ସେଠି ଯାଇ ପଚାରିଲି, କ'ଣ ପାଇଁ ଫଟୋ ଉଠାଉଛ? ଆଉ ପଇସା ଦେଲେ ନା ସାର୍ କାମ କରିପାରିବ। ମୁଁ କାମ କରିବି, କହିଲା ଫଟୋ ଉଠେଇକି ମୁଁ ଛାଡ଼ିବି, ସେ ମିଡ଼ିଆ ବାଲା ଡାକିବି, ଅମକେଇ ଡାକିବି, ଧମକେଇ ଡାକିବି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।